ଆମର ଛାତି ପୁରା ଦମର ସହିତ ଅଛି ଯେ ଭାରତୀୟ ଜନତା ପାର୍ଟି ଜିତିବ, 100-200 ଭୋଟରେ ବି ଜିତିବ। ନବୀନ ବାବୁ ଯେତେ ଚେଷ୍ଟା କରିଥିଲେ ବି ସେ 20,000 25,000 ଜିତିବ ଯେଉଁ ଆକଳନ କରୁଛନ୍ତି ସେଟା ଫେଲ୍ ମାରିବ। ଆମେ 200-400 ଭୋଟରେ ବି ଭାରତୀୟ ଜନତା ପାର୍ଟି ପାଟକୁରା ଜିତିବ।
ପୁରା ପ୍ରଶାସନ ଲାଗିଥିଲା କିଭଳି
ପୁରା ପ୍ରଶାସନ ଲାଗୁ, ଟଙ୍କା ଲାଗିଛି, ସବୁ ଲାଗିଛି। ସମସ୍ତେ ଯାଇକି ଆପଣ ଦେଖୁଥିବେ ବିଧାନସଭାରେ କେହି ନଥିଲେ, ନା ମନ୍ତ୍ରୀ ଥିଲେ ନା ବିଧାୟକ ଥିଲେ। ନିର୍ବାଚନ ସରିଲା ପରେ ସମସ୍ତେ ଆସିଛନ୍ତି। ତାର ବାହାରେ ବି ଭାରତୀୟ ଜନତା ପାର୍ଟି ସେ ରେଜଲ୍ଟ ଜିତିବ।
କିନ୍ତୁ ବିଜେଡି କହୁଛି ବଡ଼ ମାର୍ଜିନରେ ଜିତିବ।
କନଫିଡେଣ୍ଟଲି ନାଇଁ, ଜିତି ପାରିବନି, ବିଜୁ ଜନତା ଦଳ ଜିତି ପାରିବନି।
ଆଉ ବଡ଼ ମାର୍ଜିନ ସେମାନେ କହୁଛନ୍ତି 25-30 ହଜାର।
ନାଇଁ, ଆଜି ଠାରୁ ତାଙ୍କର ହାରିବାର ଆରମ୍ଭ ହେଲା।
ଆପଣ କାହାକୁ ବେସ୍ କରୁଛନ୍ତି? କାରଣ ପୁରା ବିଜୁ ଜନତା ଦଳ ସେଠି ଥିଲା।
ନାଇଁ, ସେଠି ସ୍ୱାଭିମାନ ଆଉ ବେମାନର ଲଢ଼େଇ ଥିଲା, ସେଠି ଟଙ୍କାର ଖେଳ ବି ଥିଲା।
ଆଉ ସେଠି ଟଙ୍କାରେ ଖେଳ।
ସେଟା କହିବାର ଅଛି, ସେ ଟଙ୍କା ନହେଲେ ଏମାନେ ବାହାରି ପାରିବେ ନା, ଏମାନଙ୍କୁ କିଏ ଭୋଟ ଦେବେ? ବିନା ଟଙ୍କାରେ ଏମାନେ ବାହାରି ପାରିବେ।